କଳାହଂସ ଦେଖି ସାରି ଆମେ ଏବେ ଯାଉ।
ଦେଖି ସାରିଲା ପରେ ଏବେ ଚାଲନ୍ତୁ ଦେଖିବା, ଆମେ ଏବେ ରେଡ୍ ଜଙ୍ଗଲ ଜଙ୍ଗଲୀ ନାଲି ଜଙ୍ଗଲୀ କୁକୁଡ଼ା ଦେଖିବା ଚାଲନ୍ତୁ।
ଆଚ୍ଛା, ସିଧା ସିଧା କହୁଛ।
ନାଲି ଜଙ୍ଗଲୀ କୁକୁଡ଼ା କିଛି ନୁହେଁ, ଏଇଟା ହେଲା ଗଞ୍ଜା।
କୁକୁଡ଼ା ନୁହଁ।
ଗାଁରେ ଯୋଉ ଗଞ୍ଜା ବୁଲନ୍ତି, ହେଲା ସେଇଟା ସେଇ ଗଞ୍ଜା।
ଦେଖୁଥିବେ ଗଞ୍ଜା, ଯୋଉଟା ଗାଁରେ ଆମର ଗଞ୍ଜା କହନ୍ତି, ଦେଶୀ କୁକୁଡ଼ା। ନାଲି ଜଙ୍ଗଲୀ କୁକୁଡ଼ା ଏଠି ଲେଖା ହେଇଛି।
ସେଟା ଲାୟନ ସଫାରି।
ହୁଁ ହୁଁ
ତାପରେ ଆସିକି ସେଇଠୁ ଏଣ୍ଟ୍ରିରୁ ରାଇଟ୍ ସାଇଡ୍ ଗଲେ ଆପଣ ଟାଇଗର ସଫାରି। ଗେଟ୍ ୱାନ୍ ରୁ ଆସିବେ।
ଆମେ ଏବେ କୋଉଠି ଅଛୁ? ବୋଟିଂ ଘାଟ ପାଖରେ ନା? ବୋଟିଂ ଘାଟ ଯୋଉ ଉପରେ ଅଛି ଦେଖ।
ତାପରେ ଗେଟ୍ ୱାନ୍ ରୁ ଆପଣ ଆସିବେ ଜିରାଫ ସଫାରି। ଜିରାଫ ସଫାରି ଗେଟ୍ ୱାନ୍ରେ। ତାପରେ ଗେଟ୍ ୱାନ୍ରେ ସିଧା ସେପଟକୁ ଗଲାବେଳକୁ ଆପଣ ଭାଲୁ ସଫାରି ଦେଖିବେ। ତାର ଟୋଟାଲ ଗୋଟେ ଲେଆଉଟ୍। ଆଉ ଆପଣ ଜଙ୍ଗଲ ଭିତରେ ଟ୍ରେନ୍ ବି ଅଛି, ଟ୍ରେନ୍ ଦେଖିପାରିବେ।
ଟ୍ରେନ୍, ହଁ, ପସ୍ତର ବି ଆମେ ଦେଖିଲୁ ଟ୍ରେନ୍ ଥିଲା। ଆମେ ବୋଟିଂ ଘାଟ ପାଖରେ ଅଛୁ, ଆପଣ ଦେଖିପାରୁଥିବେ ବୋଟିଂ ଘାଟ। ତା ପାଖରେ ଲେଆଉଟ୍ ମ୍ୟାପ୍ ଲଗା ହେଇଛି ଆଉ ଏଣ୍ଟ୍ରି ଗେଟ୍ ପାଖରେ ବି ଅଛି। ରାସ୍ତା ଏଇ ଟାଇପ୍ର ଅଛି ପୁରା ନନ୍ଦନକାନନ ପର୍ଯ୍ୟନ୍ତ ଆପଣମାନେ ଯିବେ। କିଛି ବାଟ ପୂର୍ବରୁ ଆପଣଙ୍କୁ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଏ ଫୁଡ଼୍ କୋର୍ଟ ପାଖରେ ବାଇକ୍ ପାର୍କିଂ ହେଉଛି, ଦୂରରୁ ପାର୍କିଂ ଅଛି। ତ ଆଗରେ ଆପଣ ନନ୍ଦନକାନନ ଦେଖୁଥିବେ। ଆମେ ଏବେ ଗାଡ଼ି ପାର୍କିଂ କରିବା ପାଇଁ ଯାଉଛୁ। ମାନେ ଏଠି ଦେଖିପାରୁଥିବେ, ବାଇସାଇକେଲ ପାଇଁ 5 ଟଙ୍କା 6 ଘଣ୍ଟା ପାଇଁ, ମୋଟର ସାଇକେଲ ପାଇଁ 20 ଟଙ୍କା ଆଉ ଥ୍ରୀ ହ୍ୱିଲର ପାଇଁ 30 ଟଙ୍କା। ତ ଏଠି ଟିକେଟ୍ କରିସାରିଲା ପରେ ଆପଣମାନେ ସେଠି ବାଇକ୍ ବଗେରା ରଖିବେ। ତ ଆମେ ଏବେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଟିକେଟ୍ କରିସାରିବା ପରେ କିଛି ସମୟ ପରେ ଆମେ ପହଞ୍ଚିବୁ ନନ୍ଦନକାନନ ପାଖରେ ଆଉ ଆପଣଙ୍କୁ ନନ୍ଦନକାନନର ଭ୍ୟୁ ଦେଖେଇବୁ। ତ ଆମେ ବି ଏବେ ଦେଖୁଛୁ ଏଠି କାର୍ ବଗେରା ପାର୍କିଂର ସିଷ୍ଟମ୍ ବହୁତ ବଢ଼ିଆ ଫାସିଲିଟି ଅଛି। ମୋ ପଛରେ ଆପଣମାନେ ଦେଖିପାରୁଥିବେ କାର୍ ବଗେରା ପାର୍କିଂର ସିଷ୍ଟମ୍। ପଛରେ ଆମେ ବାଇକ୍ ରଖି ଆସିଲୁ। ଏବେ ଆମେ ଯାଉଛୁ ଧୀରେ ଧୀରେ, କିଛି ସମୟ ପରେ ଆମେ ପହଞ୍ଚିଯିବୁ ନନ୍ଦନକାନନ ମେନ୍ ଗେଟ୍ ପାଖରେ। ଏସବୁ ତାର ସାଇଡ଼୍ ଭ୍ୟୁ ଆପଣମାନେ ଦେଖନ୍ତୁ। କାର୍ ପାର୍କିଂ ପାଇଁ ସୁବିଧା ବହୁତ ମସ୍ତ ଅଛି ଏଠି। ମୋତେ ପର୍ସନାଲି ଦିଲ୍ଲୀ ଜୁ ଅପେକ୍ଷା ନନ୍ଦନକାନନ ଜୁ ଟିକେ ପ୍ରିମିୟମ୍ ଲାଗେ। ତ ବାକି ଏଇଟା ମୋ ପର୍ସନାଲ୍ ଓପିନିଅନ୍। ମୁଁ ଯାଇଛି ଦିଲ୍ଲୀ ଜୁ ବି ବୁଲିଛି ଆଉ ପଛଥର ଆସିଥିଲି ଓଡ଼ିଶା, ନନ୍ଦନକାନନ ଜୁ ବି ବୁଲିଥିଲି। ତ ଏବେ ମୁଁ ଯାଉଛି ଆଉଥରେ ନନ୍ଦନକାନନ ଜୁ ବୁଲିବି ଆଉ ଏଇ ବ୍ଲଗ୍ରେ ଏଇଟା ଦେଖେଇବି ନନ୍ଦନକାନନ ଜୁ କେମିତି କ'ଣ, ତା ଭିତରେ ଅଛନ୍ତି ସବୁ ଜୀବଜନ୍ତୁ। ଏବେ ପାଖାପାଖି ହେଇଗଲୁଣି ନନ୍ଦନକାନନ ଜୁର। ଏବେ ଆମେ ନନ୍ଦନକାନନ ସାମ୍ନାରେ ଠିଆ ହେଇଛୁ। ଇଏ ତା ଆଗର ହୋଟେଲ ବଗେରା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣମାନେ ଖାଇବା ପିଇବା କରିବେ ଆସି। ଇଏ ହେଉଛି ନନ୍ଦନକାନନ ଆଗର ଭିଡ଼ିଓ। ତ ଆପଣ ହେଲେ ନର୍ମାଲ୍ ଆସିବେ, ଆପଣଙ୍କର ଗାଡ଼ି ନଥିବ ତ ଆପଣ ଏଇଠୁ ଏଣ୍ଟ୍ରି ନେବେ। ଇଏ ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଆପଣ ଦେଖିପାରୁଥିବେ, ଏଠି ସବୁ ଜିନିଷ ମିଳୁଛି, ଖାଇବା ଜିନିଷ।
दो दो चाहिए, दो चाहिए भाई, तेरे लिए एक, मेरे लिए एक।
ହଁ, ଠିକ୍। ଏ ଗୋଟେ କେତେ ଟଙ୍କା?
दो का 20।
ଆଚ୍ଛା, ଏଠି ଗୋଟେ 10 ଟଙ୍କା ଲେଖା ଆପଣମାନେ ଦେଖିପାରୁଥିବେ।
ଭାଇ ବିହାର ଭାଇ।
कहाँ से हो ଭାଇ?
ଭାଇ ବିହାରରୁ ଆସିକି ଏଠି ଓଡ଼ିଶାରେ ବିଜନେସ୍ କରୁଛନ୍ତି ବମ୍ବେ ଲଡୁ।
ଏଠି ଖାଇବା ପିଇବାର ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ ପଛରେ। ତ ଆପଣମାନେ ଏଠି ଖାଇବା ପିଇବା ପାଇଁ କୌଣସି ଅସୁବିଧା ହେବନି। ଟଏଲେଟ୍ ବଗେରା ଫାସିଲିଟି ମୁଁ ଆଗକୁ ଦେଖିଲେ ଆପଣଙ୍କୁ କହିଦେବି କେଉଁ ଜାଗାରେ ଅଛି। ତ ଆମେ ଏବେ ନନ୍ଦନକାନନ ବିଲକୁଲ ଫ୍ରଣ୍ଟ ପାଖରେ ପହଞ୍ଚି ସାରିଲୁଣି। ଏବେ ଆମେ ଟିକେଟ୍ କରି ନନ୍ଦନକାନନ ଭିତରକୁ ବୁଲିଯିବୁ। ଟିକେଟ୍ କାଉଣ୍ଟର ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଟିକେଟ୍ କରିବେ। ଇଏ ହେଉଛି ଟିକେଟ୍ କାଉଣ୍ଟର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଇଏ ଆପଣମାନେ ଦେଖିପାରୁଥିବେ, ଟିକେଟ୍ ଗୋଟେ 50 ଟଙ୍କା ଲେଖା। ତ ଏଇ ଟାଇପ୍ର ଟିକେଟ୍ ମୋ ହାତରେ ପହଞ୍ଚି ସାରିଛି। ତ ଆମେ ଯାଉଛୁ ତା ଭିତରକୁ। ଆଗରେ ଯେଉଁ କାଉଣ୍ଟର ଆପଣ ଦେଖୁଛନ୍ତି, ଯଦି ଆପଣ କିଛି ଜିନିଷ ପଲିଥିନ୍ରେ ଆଣିଥିବେ ତ ଏଠି ସେ ପଲିଥିନ୍କୁ ରଖିଦେବେ ଆଉ ଗୋଟେ ପ୍ୟାକିଂ କରି ସେମାନେ ଦେବେ। ତା ପାଇଁ ଚାର୍ଜେସ୍ ବି ନେବେ। ନନ୍ଦନକାନନକୁ ଆମେ ଏଣ୍ଟ୍ରି କରିସାରିଲୁଣି ଟିକେଟ୍ କରିସାରି। ଏବେ ଆମେ ଚାଲି ଚାଲି ଯାଉଛୁ, ଭିତରେ ବୁଲିକି ଦେଖିବୁ ଯେତେ ସବୁ ବନ୍ୟଜନ୍ତୁ ଅଛନ୍ତି। ବନ୍ୟଜନ୍ତୁ ନୁହଁ, ଯେତେ ସବୁ ଜନ୍ତୁ ଅଛନ୍ତି।
ଏଇଠି ଦେଖନ୍ତୁ କେତେ ମାଙ୍କଡ଼ ବୁଲୁଛନ୍ତି ଦେଖନ୍ତୁ। ନନ୍ଦନକାନନ ଏଣ୍ଟ୍ରି ମାନେ
ମେନ୍ ଯେଉଁଠି ଆପଣ ଏଣ୍ଟ୍ରି କରିବେ ଟିକେଟ୍ କରିସାରିଲା ପରେ। ଆମେ ଏବେ ତା ଭିତରକୁ ଯାଉଛୁ। ଫାଇନାଲି ମୋ ସାଙ୍ଗ ଟିକେଟ୍ ଦେଖି ଆମେ ଏବେ ଏଣ୍ଟ୍ରି କରୁଛୁ। ଏଠି ଏଣ୍ଟ୍ରି କିଛି ଏଇ ଟାଇପ୍ର, QR code scanning.
ହଁ, ଖୋଲିବନି ଚାଲନ୍ତୁ।
ଫାଇନାଲି ଆମେ ଏବେ ଏଣ୍ଟ୍ରି ନେଇଗଲୁ ନନ୍ଦନକାନନ ଭିତରକୁ। ଯେତେବେଳେ ଆପଣ ଏଣ୍ଟ୍ରି ନେବେ ଟିକେଟ୍ ଚେକିଂ ପରେ, ଏଠି ଗୋଟେ ବଢ଼ିଆ ପାଣିର ଶୋଟା ହଉ ଦେଖନ୍ତୁ। ଇଏ ବିଲକୁଲ ଟିକେଟ୍ ଏଣ୍ଟ୍ରି ହେବା ପରେ ରାଇଟ୍ ସାଇଡ଼୍ର ଭ୍ୟୁ ଗାର୍ଡ଼େନର। ତାପରେ ଆପଣ ଦେଖିପାରୁଥିବେ, ପଛରେ ଆପଣମାନେ ଦେଖିପାରୁଥିବେ ଯେଉଁ ପାଣିର ଗୋଟେ ଅଛି ୱାଟର ପାର୍କ ଟାଇପ୍ର ଛୋଟଟେ। ତ ପଛପଟରେ ବାଘ ବି ଅଛନ୍ତି, କିନ୍ତୁ ଏଇଟା ଡୁପ୍ଲିକେଟ୍। ଆମେ କିଛି ସମୟ ପରେ ରିଅଲ୍ ବାଘ ଦେଖିବା। ତ ମୁଁ ଆପଣଙ୍କୁ ଦେଖାଉଛି ବୁଲିକି। ନନ୍ଦନକାନନ ଏଣ୍ଟ୍ରି ନେଇକି ଆମେ ବୁଲୁଛୁ ତା ଭିତରେ। ଆମେ ଏବେ ରିଅଲ୍ ବାଘ କିଛି ସମୟ ପରେ ଦେଖିବା। ଏବେ ଡୁପ୍ଲିକେଟ୍ ବାଘ ତ ଦେଖିଲେ, ଏଠି ବସିଛନ୍ତି। ତ ବନି ରୁହନ୍ତୁ ଆମ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ, ଆମେ ଆପଣଙ୍କୁ ନନ୍ଦନକାନନର ବେଷ୍ଟ ଭ୍ୟୁ ଦେଖେଇବୁ ବୁଲି ବୁଲି ଆମ ବ୍ଲଗ୍ରେ। ଏଣ୍ଟ୍ରି କରିସାରିବା ପରେ ଆପଣଙ୍କୁ ଗୋଟେ ମିଳିବ ଗାଇଡ଼ ମ୍ୟାପ୍। ଆମେ ଏବେ ଯାଉଛୁ, ଏଠି ନନ୍ଦନକାନନର ପୁରା ନକ୍ସା ଏଠି ଅଛି। ଆପଣମାନେ ନକ୍ସାକୁ ଦେଖି ଏଠୁ କିଛି ନଲେଜ୍ ନେଇପାରିବେ, ନହେଲେ ଏମିତି ବୁଲି ବୁଲି ବି ଆପଣ ଦେଖିପାରିବେ ପଚାରିକି।
ଏଠି ସବୁ ସାଇନ୍ ବୋର୍ଡ଼ ଲଗାହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛୁ ବାର୍ଡ଼ ବଗେରା ସାଞ୍ଚୁଆରୀ ଦେଖିବା ପାଇଁ, ତାପରେ ଆମେ ବାହାରିବୁ ଜନ୍ତୁ ଜୀବଜନ୍ତୁ ଦେଖିବା ପାଇଁ। ଇଏ ମୋ ପଛରେ ଦେଖନ୍ତୁ, ବାର୍ଡ଼ ସାଞ୍ଚୁଆରୀ ବୋର୍ଡ଼ ଲାଗିଛି। ଆମେ ଏଇଠୁ ଏବେ ରାଇଟ୍ ସାଇଡ଼୍କି ଯିବୁ ବାର୍ଡ଼ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଏମୁ ପକ୍ଷୀ, ଆମେ ଆପଣଙ୍କୁ ଜୁମ୍ କରି ଦେଖାଉଛୁ ଏମୁ ପକ୍ଷୀ। ଇଏ ଆପଣମାନେ ଦେଖିପାରୁଥିବେ। ଇଏ ପାଖରେ ଆପଣମାନେ ଦେଖନ୍ତୁ, ଏଠି ପାଖରେ ବି ଅଛି ଏମୁ ପକ୍ଷୀ। ଇଏ ବଡ଼ଟା ଆପଣ ଦେଖନ୍ତୁ ଏମୁ ପକ୍ଷୀ। ଇଏ ହେଉଛି ଏମୁ ପକ୍ଷୀ, ଆପଣମାନେ ଦେଖୁଛନ୍ତି। କେଉଁ ଟାଇପ୍ର ଆୱାଜ କରୁଛନ୍ତି ଆପଣମାନେ ଶୁଣନ୍ତୁ। ଆମେ ଦେଖୁଛେ ଧଳା ମୟୂର। ଏଠି ମୟୂର ଖାଉଛି ବର୍ତ୍ତମାନ। ଦୁଇଟା ମୟୂର ଆ ଭିତରେ ଅଛନ୍ତି। ଧଳା ମୟୂର ଦେଖି ସାରିଲେ, ବର୍ତ୍ତମାନ ଦେଖିବା ନୀଳ ମୟୂର। ଆମେ ବି ଯାଉଛୁ ନୀଳ ମୟୂର ପାଖକୁ। ପାଖାପାଖି ସବୁ ଅଛି ତାର ସାଞ୍ଚୁଆରୀ। ଇଏ ଦେଖନ୍ତୁ, ଧଳା ମୟୂର ବିଲକୁଲ ଅପୋଜିଟ୍ ସାଇଡ଼୍ରେ ଅଛି। ଆପଣମାନେ ଦେଖୁଥିବେ ଯେଉଁ ଆମର ନୀଳ ମୟୂର ଅଛି, ଭାରତୀୟ ମୟୂର। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଜାତୀୟ ପକ୍ଷୀ। ବ୍ଲୁ କଲର୍ ଆପଣ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଆମେ ଆପଣଙ୍କୁ ବେଷ୍ଟ ଭ୍ୟୁ ଦେଖାଉଛୁ, ଆପଣ ଦେଖନ୍ତୁ ଏଇଟା। ବ୍ଲାକ୍ ସ୍ୱାନ୍।
କଳା ହଂସ।
ଇଏ ଆପଣ ଦେଖନ୍ତୁ, ତ ଇଏ ହେଉଛି କଳା ହଂସ, ଯାହାକୁ ବ୍ଲାକ୍ ସ୍ୱାନ୍ କହନ୍ତି ଇଂଲିଶରେ। ଖରା ଖାଉଛନ୍ତି ବସି। ଇଏ ଆପଣ ଦେଖୁଥିବେ ହାଡ଼ଗିଳା ପକ୍ଷୀ। ଇଏ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଏଇସବୁ ଏରିଆରେ ଦେଖାଯାଏ, ମତଲବ ଏସିଆନ୍ କଣ୍ଟ୍ରିରେ। ଆମେ ଆପଣଙ୍କୁ ତା ଭ୍ୟୁ ଦେଖାଉଛୁ ବହୁତ ପାଖକୁ ଯାଇକି। ଇଏ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ ହାଡ଼ଗିଳା ପକ୍ଷୀ ବିଲକୁଲ ପାଖରୁ।
ଥଣ୍ଟ ଦେଖୁଛ ନା ନାଇଁ?
କଲିଜା ପୂର୍ଣ୍ଣ, ମାନେ ମାରିବ ଚୋଟ।
ମାରିବ ମାନେ ଗୋଟେ ଥଣ୍ଟ ଖୁମ୍ପା ପୁରା କଲିଜା ଫାଟିକି ବାହାରିବି ପଡିବ।
ଇଏ ଦେଖନ୍ତୁ, ପୁରା କ୍ଲୋଜ୍ ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ କ'ଣ ଖାଉଛି ସେ ବୋଧେ ଏବେ। ବାପ!
ହାଡ଼ ଗିଳା କଣ ଖାଇବ? ହାଡ଼ ହିଁ ଖାଉଥିବ।
ହଁ, ସେ ହାଡ଼ ହିଁ ଖାଉଛି। ଗୋଟେ କ'ଣ ଖାଉଛି ଗୋଟେ ଆମେ ଦେଖିପାରୁନୁ, ସାଇଡ଼୍ରେ ଅଛି। ବିଲକୁଲ ଆପଣ ପାଖରୁ ଦେଖନ୍ତୁ ତା ଭ୍ୟୁ। ଏବେ ଦେଖନ୍ତୁ ଗେଣ୍ଡାଳିଆ ପକ୍ଷୀ ଉଡ଼ିଗଲେ। ଗେଣ୍ଡାଳିଆ ଝାଡ଼ି ଦେଇ ପର। ତେବେ ତା ପର ଦେଖିବା କୋଉଠି ଝାଡ଼ିଛି।
ଉପରେ ବି ବସିଛନ୍ତି ଦିଟା ଗେଣ୍ଡାଳିଆ, ଦେଖ।
ଇଏ ଆପଣ ଦେଖନ୍ତୁ ଗେଣ୍ଡାଳିଆର କ୍ଲୋଜ୍ ଭ୍ୟୁ। ଉପରେ ଦୁଇଟା ଗେଣ୍ଡାଳିଆ ବସିଛନ୍ତି, ଇଏ ଆପଣ ଦେଖିପାରୁଥିବେ।
ପାଇଁ ହିଁ ଦେଖୁଛି।
ଏବେ ଆମେ ଦେଖିବା ଶଙ୍ଖଚିଲ। ଇଏ ଆପଣମାନେ ଦେଖନ୍ତୁ ଶଙ୍ଖଚିଲ, ଆଉ ସେ ବିଷୟରେ ଲେଖା ହେଇଛି, ଏ ପ୍ରକାର ଚଢ଼େଇ କ୍ରାନ୍ତୀୟ ଏସିଆ ଓ ଅଷ୍ଟ୍ରେଲିଆର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଆନ୍ତି। ତ ସେ ଗୋଟେ କ'ଣ ଖାଉଛି ଆପଣ ଦେଖନ୍ତୁ। ଏଠି ଗୋଟିଏ ଶଙ୍ଖଚିଲ ଅଛି, ତ ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ। ଯେଉଁ ଗାର୍ଡ଼େନ୍ ପାଖକୁ, ଯେଉଁଟା ଏଣ୍ଟ୍ରି ଟାଇମ୍ରେ ଆମେ ଦେଖିଥିଲୁ, ସେ ଗାର୍ଡ଼େନ୍ଟାକୁ ଏବେ ବୁଲିକି ଦେଖିବା। ତ ଭିତରକୁ ବୋଧେ ଛାଡ଼ୁନାହାନ୍ତି ଗାର୍ଡ଼େନ୍ ଭିତରକୁ, ବାହାରୁ ଯାହା ଦେଖ।
ଭିତରକୁ ଆଲାଉ ନାହିଁ।
ତମେ କ'ଣ ଭଲ ପିଲା, ତମେ ଗଲେ ତା ଭିତରେ ସବୁ ଫୁଲ ଫୁଲ ଛିଣ୍ଡେଇବ।
ଏଠି
ଇଏ ଦେଖନ୍ତୁ ଗାର୍ଡ଼େନ୍ ପଛପଟରେ ଅଛି। ଏଠି ଠିଆ ଆପଣ ଫଟୋ ଉଠେଇ ପାରିବେ, ଭିତରକୁ ଆଲାଉ ନାହିଁ। ଆମର ହ୍ରଦଟା ଅଛି, ସେଠିକି ଯିବା ପୂର୍ବରୁ ଏଇ ଟାଇପ୍ର ଗୋଟେ ସିନାରୀ ଅଛି, ଏଠି ବି ଆପଣ ଫଟୋ ଉଠେଇ ପାରିବେ। ସବୁ ଚଢ଼େଇ ଦେଖି ସାରିଲା ପରେ ତାପରେ ଆମେ ଯିବା ସିଂହ ବାଘ ଦେଖିବା ସଫାରିରେ। ଏବେ ଆମେ ବୁଲୁଛୁ ନନ୍ଦନକାନନ ଭିତରେ।
ବହୁତ ସାରା ଚଢ଼େଇ।
ଏବେ ଆମେ ଦେଖେଇବୁ ଗୋଟେ ଜାଗା ଅଛି ଏମିତି, ଯୋଉଠି ନନ୍ଦନକାନନ ଭିତରେ ଜାଲ ଭିତରେ ବହୁତ ସାରା ଚଢ଼େଇ ଥିବେ।
ମାନେ ବହୁତ ଭେରାଇଟି ସେମିତି, ମାନେ କି ସ୍ପେସିଫିକ ବହୁତ ସାରା ଚଢ଼େଇ।
ତା ପାଖାପାଖି ଆମେ ହେଇଗଲୁଣି, ଏବେ ଆମେ ଆପଣଙ୍କୁ ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଆପଣମାନେ ଦେଖୁଥିବେ ଚଢ଼େଇ ସବୁ ଅଛନ୍ତି ଯେଉଁ ଗୋଟେ ଜାଲି ଟାଇପ୍ର ଭିତରେ। ଇଏ ହେଉଛନ୍ତି ସବୁ ଚଢ଼େଇ, ଖରା ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସେମିତି ସ୍ପେସିଫିକ୍ ଚଢ଼େଇ ନାହାନ୍ତି, ବହୁତ ସାରା ଚଢ଼େଇ ଅଛନ୍ତି ଏ ଜାଲି ଭିତରେ। ଏଠି କିଛି ସମୟ ଆପଣ ଠିଆ ହେଇ ଆର ଭ୍ୟୁ ଏନ୍ଜୟ କରିପାରିବେ, ଆଉ ଏଠି ଫଟୋ ବଗେରା ବି ଆପଣ ଉଠେଇ ପାରିବେ। ଏ ଯେଉଁ ଜାଲି ଆପଣ ଦେଖୁଥିଲେ, ଜାଲି ଭିତରେ ବହୁତ ସାରା ଚଢ଼େଇ ଥିଲେ, ୟାକୁ ଆମେ ଦେଖି ସାରିଲୁଣି। ଆମେ ବି ଧୀରେ ଧୀରେ ଯାଉଛୁ ଆଉ ଭିତରକୁ ଯାଇ ସାପ ବଗେରା ଆଉ କୁମ୍ଭୀର ଟାଇପ୍ର ଅଛି, ତାକୁ ସବୁ ଦେଖିବା ପାଇଁ।
ଏ ଆପଣ ଦେଖୁଛନ୍ତି ଏବେ ହରିଣ ଆଉ କୃଷ୍ଣସାର ମୃଗ। ଦେଖନ୍ତୁ କୃଷ୍ଣସାର ମୃଗ କେତେ ବଡ଼।
ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ଏରିଆରେ ମୃଗ ଆଉ ହରିଣ ଆପଣଙ୍କୁ ଦେଖିବା ପାଇଁ ମିଳିବେ। କୃଷ୍ଣସାର ମୃଗ ଆପଣ ସେଠି ଦେଖିପାରିବେ। ଆମେ ବି ଯାଇକି ଆପଣଙ୍କୁ ଆହୁରି ଦେଖାଉଛୁ ପାଖରେ ଯେଉଁ ଅଛନ୍ତି ସବୁ ମୃଗ। ଇଏ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖାଉଛି। ଯଦି ଆପଣ ପାଖରେ ଆସି ଖାଲି ଆଖିରେ ଦେଖିବେ ତ ଟିକେ ଦୂରରେ ଥିବା ଭଳି ଆପଣଙ୍କୁ ଲାଗିବ, ବଟ୍ ମୋ ବ୍ଲଗ୍ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଯାକ ଡିଟେଲ୍ସରେ ଦେଖେଇ ପାଖକୁ ଜୁମ୍ କରିକି। ଇଏ ଦେଖନ୍ତୁ, ଇଏ ଆପଣ ଦେଖିପାରୁଥିବେ ବହୁତ କ୍ଲୋଜଲି।
ସାଇଡ଼୍ରେ ଡିଅର୍ ପାର୍କ ରହିବ ଲେଫ୍ଟ ସାଇଡ଼୍ରେ। ତା ପାଖରେ ଯେଉଁ ଭ୍ୟୁ ଅଛି ଆପଣ ଦେଖନ୍ତୁ, ଏଇଠି ଆପଣ ସେଲ୍ଫି ବଗେରା ନେଇପାରିବେ। ବହୁତ ବଢ଼ିଆ ଜାଗା ଫଟୋ ଉଠାଇବା ପାଇଁ। ତ ଏ ଜାଗାରେ ବି ଆପଣ ଫଟୋ ବଗେରା ଉଠେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେ ୟା ପାଖରେ ରଖିପାରିବେ ମେମୋରି ପାଇଁ। ଏନଭାରମେଣ୍ଟ ବହୁତ ବଢ଼ିଆ ଏଠି ଶୀତ ଦିନେ ଆସି ବୁଲିବା ପାଇଁ। ଶୀତ ଦିନଟା ଆକ୍ଚୁଆଲି ବୁଲିବା ପାଇଁ ଥଣ୍ଡା ଲାଗୁଥିବ, ଏତେ ଗରମ ମେହସୁସ ହେଉନଥିବ, ଆପଣମାନେ ବୁଲିପାରିବେ। ଇଏ ପୁରା ରୁଟ୍ ଦେଖୁଛନ୍ତି, ଗୋଟେ ସେ ଟର୍ଣ୍ଣିଂ ପାଖରୁ ଗୋଟେ ରାସ୍ତା ପୁରା ପଡ଼ିଛି, ଆପଣମାନେ ପୁରା ବୁଲିବେ ନନ୍ଦନକାନନ ଭିତରେ। ଦେଖିପାରୁଥିବେ ଏଠି ବୋଟିଂ ପାଇଁ ବି ସିମ୍ବଲ୍ ଅଛି, ଏଇଠୁ ଆପଣମାନେ ବୋଟିଂ ପାଇଁ ଯାଇପାରିବେ। ତ ଆମେ ବି ଧୀରେ ଧୀରେ ଯାଉଛୁ ବୋଟିଂ ଆଡ଼କୁ। ଦେଖନ୍ତୁ ବୋଟିଂ ପାଇଁ, କିନ୍ତୁ ଦଳ ଯେହେତୁ ଜମିଯାଇଛି ସେଥିପାଇଁ ଏଠି ବୋଟିଂ ହେଉନି ଏବେ। ଦୁଇ ଜଣ ଅଛନ୍ତି ପାଣି ଭିତରେ ବୁଡ଼ିକି, ଆଉ ତାର ଛୋଟ ଶାବକ ଗୋଟେ ସେଠି ବୁଲୁଛି। ଆମେ ଏବେ ଜଳହସ୍ତି ଦେଖିଲୁ, ଆହୁରି ବି ଜଳହସ୍ତି ଦେଖିବା। ଦୁଇ ଜଣ ଏଠି ଅଛନ୍ତି, ଆପଣମାନେ ଦେଖନ୍ତୁ ଜଳହସ୍ତି ଦୁଇ ଜଣ ବାହାରକୁ ଆସି ଖରା ଖାଉଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଆଜି ତ ବୋଟିଂ ବନ୍ଦ ଅଛି ଦଳ ଯୋଗୁଁ, ତ ଆଉ ଯାହା ସବୁ ବୁଲିକି ଦେଖିକି ଯିବା। ଆଉ ଆମେ ଚାଲି ଚାଲି ଯାଉଛୁ, ଆଗରେ ଯାହା ସବୁ ଦେଖିବୁ।
ଆଗରେ କ'ଣ ଅଛି ଦେଖିବା।
ବୋଟିଂ ହେଇପାରିଲାନି ନା, ବେଳା ଖରାପ। ଫାର୍ଷ୍ଟ ଥର ବି ବୋଟିଂ ହେଇପାରୁନଥିଲା, ଏଥର ବି ହେଇପାରିଲାନି। ପାଣିର ଫାସିଲିଟି ଅଛି। ଜଳହସ୍ତି ଯେଉଁ ଅଛି ଯେଉଁ ଜାଗାରେ, ତା ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଆଉ ଛୋଟ ଟ୍ରେନ୍ ବି ଏଠି ଅଛି, ଏଥିରେ ଆପଣ ଯାଇ ବୁଲିପାରିବେ ଟ୍ରେନ୍ ଟିକେଟ୍ କରି। ମୁଁ ଆପଣଙ୍କୁ ଟ୍ରେନ୍ ଏଠୁ ଦେଖାଉଛି ସାଇଡ଼୍ରୁ। ତ ଆମେ କିନ୍ତୁ ଟ୍ରେନ୍ ରାଇଡ଼୍ କରୁନୁ, ଆମେ ସବୁ ବୁଲିକି ଦେଖିବୁ ଡିଟେଲରେ। ତ ଏଠି ଆପଣ ଟ୍ରେନ୍ ରାଇଡ଼୍ କରିପାରିବେ। କିନ୍ତୁ ଟୟ ଟ୍ରେନ୍ ଏଠି ଅଛି, ଯେଉଁଟା ଆମେ ଆପଣଙ୍କୁ ସେ ଟ୍ରେନ୍ ରାଇଡ଼୍ ଦେଖେଇଲୁ। ତ ଏଠି ଟିକେଟ୍ ବଗେରା କରିପାରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ ଟୟ ଟ୍ରେନ୍ ଟିକେଟ୍ କାଉଣ୍ଟର, ଯେଉଁଠି ପର୍ ହେଡ଼୍ ଟିକେଟ୍ 50 ଟଙ୍କା ଅଛି।
ଆଡଲ୍ଟ 50।
ଛୋଟ ପିଲାଙ୍କର 30 ଟଙ୍କା ଅଛି। ତ ଆପଣ ଏବେ ଲଞ୍ଚ ବ୍ରେକ୍ ଚାଲିଛି, ସେଥିପାଇଁ ଏଇଟା ବନ୍ଦ ଅଛି, ନହେଲେ ଆମେ ଆପଣଙ୍କୁ ତା କାଉଣ୍ଟର ଦେଖେଇଥାନ୍ତୁ। ତ ଆପଣ ଟିକେଟ୍ କରି ସେ ଟ୍ରେନ୍ରେ ବୁଲିପାରିବେ, ଯେଉଁଟା ଆପଣ ଲେଆଉଟ୍ ମ୍ୟାପ୍ରେ ଦେଖିଥିଲେ ଟ୍ରେନ୍। ତ ଏଇ ଟ୍ରେନ୍ ସେଇଟା ଏଇଠି ଆଭେଲେବଲ୍ ଅଛି ବୋଟିଂ ଘାଟ ପାଖରେ। ଧୀରେ ଧୀରେ ଯାଉଛୁ ଆଗକୁ, ଦେଖିବୁ ବୁଲିବାଲି କ'ଣ ସବୁ ଅଛି। ଆମେ ଏବେ ସରୀସୃପ ଗୃହ ଯେଉଁ ଅଛି ତା ଭିତରକୁ ଯାଉଛୁ, ଏଣ୍ଟ୍ରି କରୁ ଦେଖିବା ପାଇଁ। ତ କିଛି ସମୟ ପରେ ଆମେ ସରୀସୃପ ଗୃହ ଭିତରେ ହବୁ ଆଉ ତାର ଭ୍ୟୁ ଆପଣଙ୍କୁ ଦେଖେଇବୁ। ଏଇଟା ହେଉଛି ସରୀସୃପ ଉଦ୍ୟାନ ଏଣ୍ଟ୍ରି ପାଇଁ ଗେଟ୍, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣ ଏଣ୍ଟ୍ରି କରି ଆପଣ ସରୀସୃପ, କଇଁଚ, କୁମ୍ଭୀର ଏସବୁ ଦେଖିପାରିବେ।
ଏଇଟା ସମୁଦ୍ର ସାପଟା।
ଆଚ୍ଛା, ଏଇପଟ ବାଟ ନା କ'ଣ? ଏବେ ସରୀସୃପ ଗୃହ ଭିତରେ ଏଣ୍ଟ୍ରି କରିସାରିଛୁ। ଇଏ ଆପଣ ଦେଖନ୍ତୁ, ଇଏ ଆପଣ ଦେଖୁଥିବେ ଏସବୁ ମୂର୍ତ୍ତି ଟାଇପ୍ର ହେଇଛି, ସବୁ ଦେଖାଯାଇଛି, ଏଇ ଟାଇପ୍ର ଭିଜୁଆଲାଇଜ୍ କରିପାରିବେ ଆପଣମାନେ। ତ ଏଇଟା ସରୀସୃପ ଗୃହର ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ। ତ କିଙ୍ଗ କୋବ୍ରା ଆପଣମାନେ ଏବେ ଦେଖୁଛନ୍ତି, ଇଏ ଦେଖନ୍ତୁ। ତ ଏବେ ଫଣା ଟେକିଛି କିଙ୍ଗ କୋବ୍ରା, ଆମେ ଆପଣଙ୍କୁ ଦେଖାଉଛୁ।
ଇଣ୍ଡିଆର ନୁହେଁ, ୱାର୍ଲଡର ମୋଷ୍ଟ ଭେନମସ୍ ସ୍ନେକ୍ ହେଲା କିଙ୍ଗ କୋବ୍ରା।
ଇଏ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଫଣା ଟେକି ଚାଲିଛି ବର୍ତ୍ତମାନ। ଇଏ ଦେଖନ୍ତୁ କିଙ୍ଗ କୋବ୍ରା। ଇଏ ଆପଣମାନେ ଦେଖୁଛନ୍ତି କିଙ୍ଗ କୋବ୍ରା କେମିତି ଚାଲିଛି, ଆପଣ ଦେଖନ୍ତୁ। ଧୀରେ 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 ବୁଲିକି ସାପ ସବୁ ଦେଖୁଛେ। ଅହିରାଜ ଦେଖି ସାରିଲେଣି, ତ ଆଗକୁ ଆମେ ଆପଣଙ୍କୁ ଆହୁରି ସାପ ବଗେରା ଦେଖିବୁ ଯେତେ ଅଛି। ଗୋଟେ ବଡ଼ ଏଣ୍ଡୁଅ ଟାଇପ୍ର। ବିଲକୁଲ ଗୋଟିଏ ପୋଜରେ ଶୋଇଛି। ଏ ଆପଣମାନେ ଦେଖିପାରୁଥିବେ।
ଆମେରିକାନ ଏଣ୍ଡୁଅ।
ପଥର କଇଁଚ ଆପଣମାନେ ଦେଖନ୍ତୁ।
ଆକ୍ଚୁଆଲି ବି ଦେଖନ୍ତୁ କେମିତି ପଥର କଇଁଚ ଦେଖାଯାଏ।
ଇଏ ଆପଣ ଦେଖୁଛନ୍ତି ପଥର କଇଁଚ କେମିତି ଦେଖାଯାଏ। ବିଲକୁଲ ତାର ରକ୍ ଟାଇପ୍ର ଅଛି ଉପରେ, ଉପର ପଟ ଭାଗଟା।
ଆଉ ତା ପାଇଁ ଦେଖ, ସେଠି ଖାଇବା ପଡ଼ିଛି। ଭେଜିଟେରିଆନ, ପଥର କଇଁଚ ବି ସବୁ ଭେଜିଟେରିଆନ।
ଧୀରେ ଧୀରେ ଆମେ ବି ଚାଲିକି ଆହୁରି ବି ଦେଖିବା। ଇଏ ଆପଣମାନେ ଦେଖୁଛନ୍ତି ନାଇଲ୍ କୁମ୍ଭୀର, ମାନେ ଖରା ଖାଉଛନ୍ତି, ଦେଖନ୍ତୁ ଖରାରେ ବସି। ତ ଖରା ଯେଉଁ ପଟରେ ସେଇପଟରେ ମାନେ ଶୋଇଛନ୍ତି। ଆପଣ ଦେଖୁଛନ୍ତି ବାମନ କୁମ୍ଭୀର କହୁଛନ୍ତି ଏଠି। ତ ଏ ଛୋଟ ଛୋଟ କୁମ୍ଭୀର ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ପୁରା ଛୋଟ ଛୋଟ କୁମ୍ଭୀର ଟାଇପ୍ର, ଲମ୍ବାଟା ଆଉ ଛୋଟ ଏମାନଙ୍କର, ସେଥିପାଇଁ ଏମାନଙ୍କର ନାଁ ବାମନ କୁମ୍ଭୀର ହେଇଛି। ଆଉ ଇଏ ଆପଣ ଦେଖୁଛନ୍ତି ସିଆମିଜ୍ କୁମ୍ଭୀର। ଆମେ ଯେତେ ବି କୁମ୍ଭୀର ଦେଖିଲୁଣି, ଏଇଟା ସବୁଠୁ ବଡ଼ କୁମ୍ଭୀର ନନ୍ଦନକାନନରେ। ଇଏ ଆପଣ ଦେଖନ୍ତୁ।
3 ମିଟର ଲେନ୍ଥ ହେଇଗଲା।
ଇଏ ଆପଣମାନେ ଦେଖୁଛନ୍ତି ୟେଲୋ ଆନାକୋଣ୍ଡା। ଇଏ ଆପଣ ଦେଖୁଛନ୍ତି ବର୍ମିଜ୍ ପାଇଥନ୍। ଆମେ ଆପଣଙ୍କୁ ଦେଖୁଛୁ ବର୍ମା ଅଜଗର। ଅଜଗର ବିଲକୁଲ ଚିଲ୍ କରୁ ତା ଭିତରେ। ଇଏ ଆପଣମାନେ ଦେଖୁଛନ୍ତି ଗୋଧି, ଆମେ ଆପଣଙ୍କୁ ଜୁମ୍ କରି ଦେଖାଉଛୁ।
ପୁରା ଶୋଇଛି ସେ।
ଖରାରେ ଚିଲ୍ କରୁଛି, ଶୋଇନି, ଖରା ସେ ଚିଲ୍ କରୁଛି ଏଠି।
ତ ଧୀରେ ଧୀରେ ଆମେ ଏବେ ଏକ୍ଜିଟ୍ କରୁଛୁ, ବାହାରକୁ ଯିବୁ। ଟଏଲେଟ୍ ଦେଖନ୍ତୁ, ଫ୍ରି ଟଏଲେଟ୍, ଶୌଚାଳୟ ଜେଣ୍ଟସ୍। ତ ଜାଗା ଜାଗାରେ ଟଏଲେଟ୍ ଅଛି, ଆପଣ ଏଠି ଟଏଲେଟ୍ ପାଇଁ ୱରିଡ୍ ହେବେନି। ଏସବୁ ସୁବିଧା ଏଠି ଫାସିଲିଟି ଅଛି। ଧୀରେ ଧୀରେ ଟାଇଗର ସଫାରି ଆଡ଼କୁ ଯାଉଛେ। କିଛି ବାଟ ଯିବା ପରେ ସେଥିପାଇଁ ଟିକେଟ୍ ସିଷ୍ଟମ୍ ଅଛି। ସେଠୁ ଟିକେଟ୍ କରିବା ପରେ ସେ ଗାଡ଼ିରେ ଆମେ ବସିକି ବୁଲିବୁ। ଟିକେଟ୍ କଷ୍ଟ ହେଉଛି ଏସି ପାଇଁ 90 ଟଙ୍କା, ନନ୍ ଏସି ପାଇଁ 60 ଟଙ୍କା। ତ ଆପଣ ଏନଭାୟରମେଣ୍ଟ ହିସାବରେ ଯଦି ଖରାଦିନ ଆସୁଛନ୍ତି ତାହେଲେ ଏସିରେ ଯିବେ, ଯଦି ଶୀତ ଦିନ ଆସୁଛନ୍ତି ତ ଆପଣ ନନ୍ ଏସିରେ ଯିବେ। ତ ଆମେ ଏବେ ନନ୍ ଏସିରେ ଟିକେଟ୍ କରି ଆଗକୁ ଯିବୁ। ଯାଉଛୁ ସଫାରିରେ ବୁଲିବା ପାଇଁ। ତ ସଫାରି ଆମ ପଛରେ ଆପଣ ଦେଖୁଥିବେ, ବସ୍ ସର୍ଭିସ୍ ଅଛି ଏଠି। ଏହାର ଟିକେଟ୍ କାଟିବୁ, ଏ ବସ୍ରେ ବୁଲିକି ଦେଖିବୁ ବିଲକୁଲ ନନ୍ଦନକାନନର ପୁରା ଭ୍ୟୁ, ଯେଉଁଠି ଲାୟନ୍, ଟାଇଗର ବଗେରା ଅଛନ୍ତି। ତ ଆମେ ବି ଧୀରେ ଧୀରେ ଯାଉଛୁ ଟିକେଟ୍ କାଉଣ୍ଟର ପାଖକୁ। ଏଇଠି ଟିକେଟିଂ ବ୍ୟବସ୍ଥା ଅଛି। ଫାଇନାଲି ଆମ ହାତରେ ଟିକେଟ୍ ପହଞ୍ଚି ସାରିଛି। ଆପଣ ଦେଖୁଥିବେ 60 ଟଙ୍କା ଟିକେଟ୍। ଏବେ ବିୟର ସଫାରି ଯେହେତୁ ବନ୍ଦ ଅଛି, ସେଥିପାଇଁ ଟିକେଟ୍ 45 ଟଙ୍କା ଲେଖାଏଁ ନେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର ଦୃଶ୍ୟ। ଆଉ ଏପଟରେ ଖାଇବା ପାଇଁ କାଫେଟେରିଆ ଅଛି। ତ ଏଇଠି ଟିକେଟ୍ ବଗେରା ଆଭେଲେବୁଲ୍। ଯେଉଁ ଟାଇଗର ସଫାରି ବସ୍ ପାଇଁ ଆମେ ୱେଟ୍ କରିଛୁ କାଉଣ୍ଟର ପାଖରେ ଟିକେଟ୍ ସହିତ। ବସ୍ ଆସିଲା, ଆମେ ବସ୍ରେ ଯିବୁ। ଆମ ନମ୍ବର ହେଇ 17 18 ନମ୍ବର ବସ୍ର। ବସ୍ ଏବେ ଛାଡ଼ି ସାରିଲାଣି। ଆମେ ଏବେ ଯାଉଛୁ ଟାଇଗର ସଫାରି ପାଇଁ। ଆପଣମାନେ ଦେଖିପାରୁଥିବେ, ବସ୍ ଏବେ ଟ୍ରାଭେଲ୍ ଆରମ୍ଭ କରିସାରିଛି। ତ ଏବେ ଆମେ ଜଙ୍ଗଲ ଭିତରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଟାଇଗର ଦେଖ ହାଇ ମାରୁଛି ଜଙ୍ଗଲ ଭିତରେ।
ଟାଇଗର ସଫାରି ଭିତରେ ଆପଣଙ୍କୁ ଖାଲି ବସ୍ରେ ଦେଖେଇବେ, ମାନେ ବାହାରକୁ ମାନେ ଆଲାଉ ନାହିଁ।
ବିଲକୁଲ ଆପଣ ସଫାରି ରୋଡ଼ ଦେଖନ୍ତୁ, ଇଏ ହେଉଛି ଏ ଟାଇପ୍ର ରାସ୍ତା ସଫାରି ଭିତରେ, ବିଲକୁଲ ଜଙ୍ଗଲ ଭିତରେ ଜଙ୍ଗଲି ରାସ୍ତା। ଏବେ ଆମେ ଯାଉଛୁ। ଏଇଟା କି ସଫାରି ଜଣା ପଡ଼ୁନି, ଭିତରକୁ ଜଣା ପଡ଼ିବ ଦେଖିଲେ। ଲାୟନ ସଫାରି ଭିତରେ ଯାଉଛୁ, ଆପଣଙ୍କୁ ସିଂହ ଦେଖେଇବୁ କିଛି ସମୟ ପରେ। ଆପଣ ଦେଖନ୍ତୁ ସିଂହ, ଲାୟନ ସଫାରି ଭିତରେ ଆମେ ଅଛୁ। ଇଏ ଆପଣ ସିଂହ ଦେଖୁଛନ୍ତି ଲାୟନ ସଫାରି ଭିତରେ। ଯାଉଛୁ ଡିଅର ପାର୍କ ସଫାରି ଭିତରକୁ। ତ ଇଏ ଦେଖନ୍ତୁ, ସଫାରି ଗେଟ୍ ଏବେ ଖୋଲା ହେଉଛି। ତା ଭିତରୁ ଏଣ୍ଟ୍ରି କରିବା ପୂର୍ବରୁ ସଫାରି ଗେଟ୍ ଖୋଲିଗଲା ପରେ ଆ ଭିତରେ ଆମେ ବହୁତ ସାରା ହରିଣ ଦେଖିବା ବୁଲିକି। ଇଏ ଦେଖନ୍ତୁ ଆପଣମାନେ, ଡିଅର ସଫାରିରେ ଆପଣମାନେ ବହୁତ ସାରା ଡିଅର ଦେଖିପାରିବେ as comparison lion and tiger। ଇଏ ଆପଣମାନେ ଦେଖନ୍ତୁ, ଡିଅର ପାର୍କ ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଆପଣ ଡିଅର ପାର୍କ ଭିତର ଦୃଶ୍ୟ ଦେଖୁଛନ୍ତି। ଇଏ ଆପଣ ଡିଅର ପାର୍କ ଭିତର ଦୃଶ୍ୟ ଦେଖୁଛନ୍ତି, ଡିଅର ସଫାରି ଭିତର ଦୃଶ୍ୟ। ଇଏ ଆପଣ ଦେଖନ୍ତୁ, ମୟୂର ଆଉ ଡିଅର ଯୋଉଠି ମିଶିକି ରହୁଛନ୍ତି। ଇଏ ଆପଣ କୃଷ୍ଣସାର ମୃଗ ଆଉ ନର୍ମାଲ ହରିଣ ଆଉ ମୟୂର ଆପଣ ଦେଖିପାରୁଥିବେ। ଡିଅର ପାର୍କ ଯେଉଁ ଡିଅର ସଫାରି ଅଛି, ତା ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଆପଣ ଦେଖନ୍ତୁ। ଫାଇନାଲି ଆମର ଏବେ ଟାଇଗର ସଫାରି ଜର୍ଣ୍ଣି ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆମର ନନ୍ଦନକାନନ ଜର୍ଣ୍ଣି ଏଇଠି ସରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।